ଚାଷ ଜମି ପାଲଟିଛି ହାତିଗାଁ ସଂରକ୍ଷିତ ଜଙ୍ଗଲ। 400 ଏକର ଜଙ୍ଗଲରେ ମକା ଚାଷ ପାଇଁ ପ୍ରସ୍ତୁତି ଟ୍ରାକ୍ଟରଗୁଡ଼ିକୁ ହଟାଇଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ହାତିଗାଁ ସଂରକ୍ଷିତ ଜଙ୍ଗଲ ଏବେ ଚାଷ ଜମିରେ ପରିଣତ ହେବାରେ ଲାଗିଛି। ଗ୍ରାମବାସୀଙ୍କ ମଧ୍ୟରେ ଫାଟ, ସୁରକ୍ଷା ସମିତିର ନିଷ୍କ୍ରିୟତା ସହିତ ବନ ବିଭାଗର ଅବହେଳା ଯୋଗୁଁ ନବରଙ୍ଗପୁର ଜିଲ୍ଲାର ସବୁଠାରୁ ବଡ଼ ଏହି ସଂରକ୍ଷିତ ଜଙ୍ଗଲ ଏବେ ଧ୍ୱଂସ ଅଭିମୁଖେ। ଗତକାଲି ଏହି ସଂରକ୍ଷିତ ଜଙ୍ଗଲରେ ଖାଲପାରା ଗ୍ରାମର କିଛି ପରିବାର ଟ୍ରାକ୍ଟର ଲଗାଇ ଚାଷ କରୁଥିବା ବେଳେ ଉକ୍ତ ଗ୍ରାମର ଅନ୍ୟ ଜଣେ ଲୋକ ଏହାକୁ ବିରୋଧ କରିଥିଲେ। ଏନେଇ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ କୌଣସି ଅଧିକାରୀ କର୍ଣ୍ଣପାତ କରିନଥିବାରୁ ଶେଷରେ ଜଙ୍ଗଲକୁ ଯାଇ ଚାଷ କରୁଥିବା ଲୋକଙ୍କୁ ତଡ଼ିଥିଲେ। ତେବେ ଏହି ସଂରକ୍ଷିତ ଜଙ୍ଗଲର ପ୍ରାୟ 400 ଏକର ଜମିରେ ଟ୍ରାକ୍ଟର ଲଗାଇ ଚାଷ କରାଯାଇଥିବା ଦେଖିବାକୁ ମିଳିଛି। ବନ ବିଭାଗ ଏପଟେ ଗଛ ଲଗାଇ କୃତ୍ରିମ ଜଙ୍ଗଲ ସୃଷ୍ଟି କରୁଥିବା ବେଳେ ହଜାର ହଜାର ବର୍ଷର ଏ ସଂରକ୍ଷିତ ଜଙ୍ଗଲ ଏବେ ଟାଙ୍ଗରା ଭୂଇଁ ପାଲଟିଗଲାଣି। ସୂଚନା ଥାଉ କି, ବର୍ଷେ 2 ବର୍ଷ ପରେ ଟାଙ୍ଗରା ମରୁଭୂମିରେ ପରିଣତ ହେବ ହାତୀଗାଁର ରିଜର୍ଭ ଜଙ୍ଗଲ। ଏହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି ଯେ ବନ ବିଭାଗ ଅଧିକାରୀମାନେ କାହିଁକି ଚୁପ୍ ବସିଛନ୍ତି, ନା ଜାଣିଶୁଣି ଜଙ୍ଗଲ ମାଫିଆମାନଙ୍କୁ ସାଥ ଦେଉଛନ୍ତି, ନା କାହା ଚାପରେ ହାତ ବାନ୍ଧି ବସିଛନ୍ତି ବନ ବିଭାଗ ଅଧିକାରୀମାନେ। ଦେଖାଯାଉ ବନ ବିଭାଗର କେବେ ନିଦ ଭାଙ୍ଗୁଛି।
ମୋ ନାଁ ହେଉଛି ଅମିଲ ଗଣ୍ଡ। ମୁଁ ଖାଲିପାରା ହାତୀ ଗାଁର। ଦେଖନ୍ତୁ ଆଜ୍ଞା, ହାତୀ ଗାଁରେ କମ୍ ସେ କମ୍ 400 ଏକର ହବ ଜଙ୍ଗଲଟା ସେଟା। ସେଠି ଆଜ୍ଞା ସେମାନେ କିଏ କିଏ କେତେ ଜଣ ଅଛନ୍ତି, ସେମାନେ ଜଙ୍ଗଲ କାଟିକିନା ସଫା କରିଦେଇଛନ୍ତି। ଆରି ସେଠି ମକା ଫକା ବୁଣି ଦେଇଛନ୍ତି। ଆଉ ଫରେଷ୍ଟର ଆଜ୍ଞା ମାନଙ୍କୁ ବି କହିଲୁ, ସେମାନେ ବି ଆଇଲେ। ଆରି ହଁ ଦେଖବା, କାରବାର କରବା ବୋଲି କହିଲେ। ସେମାନେ ଆଇଲେ ଆର୍ କିଛି କହିଲେ ନାହିଁ, କରଲେ ନାହିଁ। ଆରି ମଝି ଆଣିକି ବୁଣିଦେବା କହିଲେ, କଣ୍ଟା 6 4-5 ମାସରେ ଏ ଚାଲି ପାରବ ନାହିଁ ବୋଲି କହିଲେ। ଆରି ତ ସେମାନେ ଆସୁଛନ୍ତି, ହେଲେ ଫରେଷ୍ଟର ଆଜ୍ଞା ବି କିଛି କରଲେ ନାହିଁ। ସେମାନେ ତ ମକା ଫକା ବୁଣି ଦେଇଛନ୍ତି। ହେଲେ ଏବେ କେମିତି କରବା? ହେଲେ ଆମେ କହୁଛୁ, ସେ ଫରେଷ୍ଟର ଆଜ୍ଞା ମାନେ ବି ଟିକେ ତାଙ୍କ ସାଙ୍ଗରେ ଲେନଦେନ କରୁଛନ୍ତି ଏମିତି ଲାଗୁଛି। ହେଲେ ଏବେ ତ ସେ ଜଙ୍ଗଲ ସଫା ହେଇଛି ମାନେ, ଆଉ ଏବେ ଆଉ ତ ଫ୍ୟୁଚର ପାଇଁ କିଏ ଦେଖୁନାହାନ୍ତି। ଆରି ଫ୍ୟୁଚର ଥିଲେ ମାନେ ଗଛ କାଟୁଛନ୍ତି, ଆଉ ଫ୍ୟୁଚର ହବ ନାହିଁ ଏମିତି ଲାଗୁଛି। ଏବେ ବର୍ତ୍ତମାନ ତ ଏବେ କାଟିଛନ୍ତି, ଆରି କଣ ସେ ଫରେଷ୍ଟର ବି କିଛି କରିପାରୁନାହାନ୍ତି।
मैं आज्ञा हाथीगांव खालीपारा के सुषमा गोंड नाम। ये जंगल ला कई तो साल होइस रक्षा करोत करोत रखे बिल्कुल नहीं बाचो था। राती आनो था, दिन मान आन के फांदो था, जंदरा उड़ी दिन में बोई दे था, कमा था। फॉरेस्टर मला गला जनैन कहीं करेला नहीं सको था, रेंजर ला जनैन वो भी कहीं करो था, डीएफओ ला गला कहन वो भी कहीं करो था। ओ बीजा काय काय देहूं बोई देहो काय काय कथे, बिल्कुल नहीं आए के कहीं करेला नहीं सको था। ओकर काजे हम लागी पड़े हान कि जंगल रहे, जंगल रहेले हमला काम देही, हमर बाल बच्चा लगला काम देही कही के कथान हम लागी पड़े हान। यहाँ आए के पूरा राती गला लानो था, बोई दे था, फान दे था गाड़ी में। और कहीं फॉरेस्टर मला गला संग थोन ते कहीं ध्यान नहीं देता है, आए के नहीं देखो था ना, गाड़ी उड़ी लगा भी नहीं डरो था ना, कहीं नहीं करो था। गला आने रहीन गाड़ी अभी गला हमारा तो के पराई नापू नापुन पराई दीन सब गाड़ी मला लेन। फॉरेस्टर मान संग मिस के पैसा लेना देना करी ना ऐसा लाग थे। ओकरे काजे बिल्कुल ये दहाय आए के देख रेख नहीं करो था आज्ञा। रेंजर लगला संगे रेंजर गला ध्यान नहीं दे, डीएफओ ला संगे नो गला ध्यान नहीं दे आज्ञा। सब मिस के पैसा वैसा कनी खाई नहा ऐसा लाग थे आज्ञा।
ରାଇଘରରୁ ଦିନେଶ ଗଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।